ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ବର୍ତ୍ତମାନ କିଛି ସମୟ ଏଠି ଆସିଛି ବୁଲିବା ପାଇଁ। ଆମର ହୋଟେଲ ମାନେ ବ୍ରେକ୍ ଟାଇମ୍ର ଆସିଛୁ ବୁଲିବା ପାଇଁ। ବୁଲିବା ପାଇଁ ତିନି ଜଣ ଆସିଛୁ। ଆମର ମ୍ୟାନେଜର ବି ଅଛନ୍ତି, ମୋର ଗୋଟେ ସାନ ଭାଇ କାଳିଆ ବି ଅଛି। ଆସିଛୁ ବୁଲିବା ପାଇଁ। ପାର୍କ ଗୋଟେ ଅଛି ଆଗର, କିଛି ସମୟ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ଯିବା, ପାର୍କ ବି ଦେଖିବା।
ବସ୍ ଫ୍ରୁଟ୍ ଖାଇବା ବର୍ତ୍ତମାନ ଏଇଠି।
ବର୍ତ୍ତମାନ କିଛି ସମୟ ପାଇଁ ଆମେ ଏଠି ଗୋଟେ ଫୁଡ଼୍ ଦୋକାନ ଅଛି, ଫୁଡ଼୍ ବି ଖାଇବା ପାଇଁ ଆମେ ଚାହୁଁଛୁ। ଫୁଡ଼୍ ବି ଖାଉଛୁ, ଫୁଡ଼୍ ବି ଏବେ ଅର୍ଡ଼ର ଦେବୁ। ଫୁଡ଼୍ ଦୋକାନ ଅଛି। कितना रुपये ब्रो? 40 रुपीज़ है। ବେଙ୍ଗଲୋରର ଏଇରକମ ଷ୍ଟାଇଲରେ ଆମର କାଟିକି ଦିଅନ୍ତି ଫଳମୂଳ, ଦେଖିପାରିବେ। ଗୋଟେକୁ 40 ଟଙ୍କା ନେଉଛନ୍ତି। और ସବୁ ପ୍ରକାର ଫଳ ବି ଅଛି। ତା ଦେହରେ ଅଛି ଆମର ଖଜୁରୀ ଅଛି ବି, କାକୁଡ଼ି ଅଛି ବି, ଅଙ୍ଗୁର ଅଛି और ସପୁରୀ ଅଛି, କଦଳୀ ବି ଅଛି।
ମାନେ ଫ୍ରୁଟ୍ ଆଇଟମ୍ ଯେତିକି ସବୁ ଅଛି। ଆଉ ଆଜି ହେଲା ସୋମବାର ଯେହେତୁ।
ସବୁ ଟାଇପ୍ର ପାଇବେ ଏଠି। ଅଲ୍ 40 ଟଙ୍କା ଗୋଟେ ଇଏକୁ। ମୋର ଖାଲି ବେଙ୍ଗଲୋର ବି ଏଇ ଟାଇପ୍ର ମୁଁ ଦେଖିତେ ପାଉଛି, ହେଲେ ଆମର ତ ଓଡ଼ିଶାରେ ସେରକମ କିଛି ନାହିଁ।
WhatsApp. They won't see WhatsApp.
କହିଦିଅ, କହିଦିଅ, ଆମେ ଖାଇସାରିକି କଲ୍ କରୁଛୁ ଆମେ।
ହଉ କାଳିଆ ବାବୁ ଖାଆନ୍ତୁ।
ଖାଇସାରିକି ସବୁ କଥା ହେବା।
ହଉ ଟିକେ ମୁଁ ଖାଇସାରେ, ଖାଇସାରିଲା ପରେ ବି କଥା ହେବି। ଭାଇଙ୍କର କାଟିବା ଷ୍ଟାଇଲଟା ବି ଅଲଗା ଟାଇପ୍ର ଅଛି, ଦେଖନ୍ତୁ। ଗୋଟେ ପାଇନାପଲ୍ କାଟିବା ପାଇଁ କେତେ ସମୟ ଲାଗୁଛି? କମ୍ ସେ କମ୍ 10 ସେକେଣ୍ଡରେ ସେ କାଟିଦେଲେ। ତାଙ୍କର ବି ହାତ ସ୍ପିଡ଼ି ଅଛି କାମ ପାଇନାପଲ୍ କାଟିବା ପାଇଁ। ଆଉ ସବୁ ଟାଇପ୍ ସେ କାଟିକି ବି ସେ ରଖିଛନ୍ତି। ଏକ୍ସପିରିଏନ୍ସ ବି ଅଛି ତାଙ୍କ ଭାଇଙ୍କର। भाई, तुम्हारा नाम क्या है?
गिरीश कुमार।
क्या है?
गिरीश।
गिरीश उन लोगों का नाम है। बेंगलोर में कोरमंगला में वो एक दुकान खुला है 8 ब्लॉक में। Okay, thank you. Already ଆମେ ଆସି ପହଞ୍ଚିଗଲେ ପାର୍କ ଭିତରେ। ଚାଲ ବୁଲିବା ଭିତରେ, ଦେଖିବା କ'ଣ କ'ଣ ଅଛି। ଆଉ ଚିତ୍ତରଞ୍ଜନ ବାବୁ ଆସନ୍ତୁ, ଯିବା ବୁଲିବା। ଟାଇମ୍ ପାସ୍ ତ ଏଇଟା ଭଳିଆ କରିବାକୁ ପଡ଼ୁଛି, ଆଉ କ'ଣ କରିବାକୁ ପଡ଼ିବ। ଲୋକ ବି ଏଠି ଜଗିଂ ବି କରୁଛନ୍ତି, ଲୋକମାନେ ଏଠି ଜଗିଂ ବି କରୁଛନ୍ତି, ସବୁ କିଛି କରୁଛନ୍ତି। ଦେଖିବେ ପାର୍କ।
ଜଗିଂ କରୁଛନ୍ତି। ନାଇଁ, ଟାଇମଟା ହେଲା ଇଏ ପାଇଁ ଆମର ୱାକ୍ କରିବା ପାଇଁ, ୱାକ୍ ଟାଇମଟା, ୱାକିଂ ଟାଇମ୍ ଆଉ।
ବୁଲିବା, ଆଉ କ'ଣ କରିବା, ଟାଇମ୍ ପାସ୍ ନ ହଉନି, ଆଉ କ'ଣ କରିବା। ଏଇ ପାର୍କ ବଗେରା କୁଆଡ଼େ ବୁଲିବାଲିକି ଆମେ ଟାଇମ୍ ପାସ୍ କରିବାକୁ ପଡ଼ୁଛି। ଆଉ ତ ବାରଣ୍ଡାର ଡ୍ୟୁଟି ତ ହୋଟେଲର ସବୁ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଏଇ ତ ଜୀବନ, ଆଉ ମଣିଷ ଜୀବନ, ଆଉ କ'ଣ କରିବା। ମୋହ ମାୟା ସଂସାରରେ ପଶି ରହିଛନ୍ତି, ଆଉ ଖାଲି କାମ କର, ଖାଅ, ପିଅ, ଶୁଅ, ପୁଣି କାମ କର। କମ୍ ସେ କମ୍ କିଛି ମୁହୂର୍ତ୍ତ ତ ଆମେ ଏଇଭଳିଆ ଟିକେ ପାର୍କ ଟିକେ ଶାନ୍ତିରେ ଟିକେ ରହିବାକୁ ପଡ଼ିବ ନା।
ଶାନ୍ତି ଲାଗୁଛି, ଆରାମ।
ସେଥିପାଇଁ ଆମେ ତିନି ଜଣ ବାହାରି ସାରିଲୁ। ବାସ୍ ଚାଲ ଟିକେ ବାହାରେ ବୁଲି ଆସିବା।
ଲାଗୁଛି।
ଏଠି ଫୁଡ୍ ଟିକେ ଖାଇଲୁ, ଏଠି ଟିକେ ଟାଇମ୍ ପାସ୍ କଲୁ।
ଇଏ ପର୍ଯ୍ୟନ୍ତ ଓଡ଼ିଆ ଦୋକାନ ଖାଇନୁ।
ହଁ, ହଉ ଚାଲୁ, ସଂସ୍ଥା ଚାଲୁ। ହଉ, ମୁଁ ପାର୍କଟା ସମ୍ପୂର୍ଣ୍ଣ ଭାବେ ଦେଖେଇ ଦେଉଛି ବୁଲେଇକି ଆପଣଙ୍କୁ। ଇଏ ହେଉଛି ସେଇ ପାର୍କ ଟିକେ ଅଛି। ଯାହା ହଉ ବେଙ୍ଗଲୋର ଗଛ ଲତା ଦେଖିବାକୁ ମିଳୁଛି, ସେଇଟା ବଡ଼ କଥା।
ମାନେ ମାର୍କ ଥିବ ବାଙ୍ଗାଲୋର।
କାହିଁକିନା ଓଡ଼ିଶାରେ ତ ପ୍ରାୟ ଗଛ ଫଛ ସବୁ ତ କାଟି କୁଟି ଦେଇ ଉଡ଼େଇ ଦେଲେଣି। କିଏ ନେଇ ଖଟ ବନେଇଲାଣି, କିଏ ତ ପଲଙ୍କ ବନେଇଲାଣି, କିଏ ତ ଆଲଣା ବନେଇଲାଣି, total ରଖୁନାହାନ୍ତି ଆଉ,
Bangalore is a green city.
ବେଙ୍ଗଲୋର ହେଲା ଗ୍ରୀନ୍ ସିଟି।
ବୁଝିଲ। କିଏ ନେଇ ଜାଳ କରିଦେଲାଣି। ହେଲେ ବାଙ୍ଗାଲୋରର ପୁରା ଗଛକୁ ଯତ୍ନ ନେଇକି ଚଳାଉଛନ୍ତି। ଆଉ ଯୋଉଠି ଯିବେ ପାର୍କର ଜଙ୍ଗଲ ବେଶୀ ଗଛ ଲତା ବେଶୀ ଥାଏ।
ଏଇ ବାଳ ଗୁଡ଼ା ଦେଖି, ବାଳ ଗୁଡ଼ା ଦେଖିଲା ଦେଖିଲା ଆଗ ହଉଥିଲା ବାଳ
ମତେ ଲାଗୁଛି ଆମେ ବୋଧେ ଉଲ୍ଟା ଯାଉଛନ୍ତି ହେଲା।
ହଁ, ଆମେ ତ ଉଲ୍ଟା ଅଛନ୍ତି ସେପଟେ, ଏଇପଟେ ଆସିବା କଥା, ଆମେ ଉଲ୍ଟା ଆମେ ଚଳିବ,
ହଁ, ଆମେ ଉଲ୍ଟା ଯାଉଛନ୍ତି। ସେ ଯା, ଆମର ଉଲ୍ଟା କ'ଣ ସୁଲଟା କ'ଣ, ଆମ ପାଇଁ ଓଡ଼ିଶା ପିଲା ସବୁଆଡ଼େ ପଶି ଯାଉଛନ୍ତି, ଘାଣ୍ଟି ଦଉଛନ୍ତି।
ଆମେ ଚଳିବ।
ଆମର କ'ଣ ହେଇଅଛି ନା କ'ଣ କହୁଛ?
ହଁ,
ଆମେ ଓଡ଼ିଶା ପିଲା ଯୋଉଟା ନ ହବ ସେଇଟା କରିଦେଇକି ପଳେଇ ଆସିବେ।
ଏବେ ଆମେ ସବୁ ଆଉଛନ୍ତି, ଆମେ ଯାଉଛନ୍ତି।
ହଁ, ଆମେ ଯିବା।
ଚିନ୍ତା କର।
ଓଡ଼ିଶା ପିଲାଙ୍କ ପାଇଁ କିଛି ବି ଇମ୍ପସିବଲ୍ ନୁହଁ ଲାଇଫରେ, ସବୁ ପସିବଲ୍।
ହଁ, ସେଟା ତ ଠିକ କଥା। ଆମେ ଯୋଉଠି ବାଟ ନ ଖୋଲା ହଉଥିବ ଆମେ ବାଟ ଖୋଲିଦେବୁ। ଆମ ଓଡ଼ିଶା ବାଲା ବା ଷେଣ୍ଢ ମାର୍କା ଅଛି।
ଇଏ ଆସି ଦି ରାଉଣ୍ଡ ମାରିସାରିଲେ, ଆମ ଚାଲୁ ଇଏ ଦି ରାଉଣ୍ଡ ମାରିସାରିଲେଣି।
ଚାଲୁ, ହଁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ,
ଚିନ୍ତା କର। ଚାଲ, ଆମେ ଗୋଟେ ଜାଗା ବସିବା।
ଚାଲୁ, ସଂସ୍ଥା ଚାଲୁ।
ବସିକି ଦେଖିବା।
ଭଲ ଲାଗୁଛି ଜାଗାଟା ବି ନିଷ୍କୁନ, କେହି ପାଟି ଗୁଣ୍ଡ ବି କରୁନାହାନ୍ତି। ଶାନ୍ତି ଶୃଙ୍ଖଳାରେ ସେ ଯିଏ ଯାହା ପାଖରେ କାମ କରିବା କଥା କରୁଛନ୍ତି। କିଏ ବସିଛି, କିଏ ତାର ଜଗିଂ ବି କରୁଛନ୍ତି। ଜଗିଂ କିଏ କରିବା କଥା କରୁଛନ୍ତି, କିଏ ତା ଶାନ୍ତି ଶୃଙ୍ଖଳା ବସି, କିଏ ତାର ଭିଡ଼ିଓ ବି କରୁଛନ୍ତି। ପିଲା ଛୁଆ ବି ଏଠି ଖେଳୁଛନ୍ତି। ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି ସମସ୍ତେ।
ଟିକେ ଦେଖିଲା ସେ ଭିତରେ ଦେଖି ଦେଖିବା।
ଆଉ ଛୋଟ ଛୁଆ ବି ଏଠି ତାଙ୍କର ଯାହା ମନ ଖୁସି କରୁଛନ୍ତି, ତାଙ୍କର ଖେଳ ଝୁଲଣା, କିଏ ତାର ଝୁଲୁଛି, କିଏ ତାର ଖେଳୁଛି ଇଟିସି।
ନାଚୁଛି।
ଚାଲୁ ସଂସ୍ଥା, ଚାଲୁ ସଂସ୍ଥା, ଚାଲୁ।
କ୍ୟାମେରା ହାତରେ ପଳେଇ ଆସୁଛି।
ହଁ ବା।
କ୍ୟାମେରା ଆଙ୍ଗୁଳି ପଳେଇ ଆସୁଛି। ଛୋଟ ଛୁଆଙ୍କ ଖେଳିବା ପାଇଁ।
ଏଠି ସବୁ ଖେଳନା ପାଇଁ, ଛୋଟ ଛୁଆ ପାଇଁ, ଯାହା ମାଇଣ୍ଡ ଫ୍ରେଶ ହେଇଯିବ ଆସିଲା ପରେ ଟିକେ ଏଠି ବସିକି ଟିକେ ଦେଖିନେ, ଛୋଟ ଛୁଆଙ୍କୁ ଦେଖିନେ ବି ଟିକେ ମାଇଣ୍ଡ ଫ୍ରେଶ ହେଇଯାଏ ବି। କିଏ ଝୁଲୁଥିବ, କିଏ ପଡ଼ିଯାଉଥିବ। ଚାଲୁ ସଂସ୍ଥା ଚାଲୁ।